ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଆଇଫୋନ୍। ଏହି ଫଟୋରେ କ'ଣ ସୈନିକ ହାତରେ ସତରେ ଅଛି କି ଆଇଫୋନ୍? ଯଦି ଆଇଫୋନ୍ ନୁହେଁ, ତେବେ ତା ଭଳିଆ ଦିଶୁଥିବା ଏହି ଜିନିଷଟି କ'ଣ? ବର୍ତ୍ତମାନ ସମୟରେ ସମସ୍ତଙ୍କ ହାତରେ ଗୋଟିଏ ଗୋଟିଏ ମୋବାଇଲ। ମୋବାଇଲ ଅଛି ମାନେ ସବୁ କିଛି ସମ୍ଭବ। ଆଉ ଏହି କ୍ଷେତ୍ରରେ ସବୁଠୁ ଲୋକପ୍ରିୟ ମୋବାଇଲ ବ୍ରାଣ୍ଡ ହେଉଛି ଆପଲ୍ କମ୍ପାନୀ ବା ଆଇଫୋନ୍। ଆଇଫୋନ୍ ନିଜର ବ୍ରାଣ୍ଡ ଓ ସିକ୍ୟୁରିଟି ମାମଲାରେ ସ୍ମାର୍ଟଫୋନ୍ ମଧ୍ୟରେ ନମ୍ବର ୱାନ୍ରେ ରହିଛି। କିନ୍ତୁ ସମସ୍ତେ ଏହାକୁ ଅଫୋର୍ଡ କରିପାରନ୍ତି ନାହିଁ, କାରଣ ଆଇଫୋନ୍ର ବଜେଟ୍ ଅନ୍ୟ ଫୋନ୍ ତୁଳନାରେ ଟିକିଏ ଅଧିକ ମହଙ୍ଗା। ସମସ୍ତଙ୍କର ଇଚ୍ଛା ଯେ ହାତରେ ଗୋଟିଏ ଆଇଫୋନ୍ ଧରିବାକୁ। ଏହି କମ୍ପାନୀର ଲୋକପ୍ରିୟତା ଅଲଗା ସ୍ତରରେ ରହିଛି। ନିଜ କମ୍ପାନୀ ଲଞ୍ଚ କରିବା ପରେ ଏହି କମ୍ପାନୀ ଆଗକୁ ବଢ଼ି ଚାଲିଛି ଓ ନୂଆ ନୂଆ ଡିଭାଇସ୍ ମାର୍କେଟକୁ ଆଣି ଚାଲିଛି। କିନ୍ତୁ ମୁଁ ଯଦି କୁହେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ମଧ୍ୟ ଆଇଫୋନ୍ ବ୍ୟବହାର କରାଯାଉଥିଲା, ତେବେ କ'ଣ ଆପଣ ବିଶ୍ୱାସ କରିପାରିବେ? ଆଜ୍ଞା, ମୁଁ ଜାଣିଛି ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଆଇଫୋନ୍ ଲଞ୍ଚ ହୋଇନଥିଲା, କିନ୍ତୁ ସୋସିଆଲ ମିଡ଼ିଆରେ ଏମିତି ଏକ ଫଟୋ ଭାଇରାଲ ହେଉଛି, ଯେଉଁ ଫଟୋରେ ଜଣେ ସୈନିକ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ହାତରେ ଆଇଫୋନ୍ ଧରି ଠିଆ ହୋଇଛନ୍ତି। ନଜର ପକାନ୍ତୁ ଏହି ଫଟୋ ଉପରେ। ଫଟୋ ଦେଖି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିବେ ଯେ ଏହା କେମିତି ସମ୍ଭବ। କହି ରଖୁ ଯେ 1939ରୁ 1945 ମଧ୍ୟରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିଲା ଓ ସେ ସମୟରେ ଆଇଫୋନ୍ର ନାଁ ମଧ୍ୟ ଉଦ୍ଭାବନ ହୋଇନଥିଲା। ତେବେ ସୈନିକଙ୍କ ହାତରେ କ'ଣ ରହିଛି, ଯାହା ବର୍ତ୍ତମାନ ଆଇଫୋନ୍ ନାଁରେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ବସିଛି? ଏହା ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ହୋଇଥିବା ବେଳେ ୟାକୁ ନେଇ ଢେର ଚର୍ଚ୍ଚା ହେଉଥିବାର ଦେଖାଯାଇଛି। ମିଳିଥିବା ସୂତ୍ର ଅନୁସାରେ ଏହା ଏକ ଡିଭାଇସ୍, ଯାହା ମୋର୍ସ କୋଡ୍କୁ ଫ୍ଲାସ୍ କରିବାରେ ସହାୟକ ହୋଇଥାଏ, ବା ସାଧାରଣ ଭାବରେ କହିବାକୁ ଗଲେ ସେହି ସମୟରେ ଏହି ଯନ୍ତ୍ର ମାଧ୍ୟମରେ ସନ୍ଦେଶ ଦିଆନିଆ କରାଯାଉଥିଲା। ତେବେ ଭାଇରାଲ ହେଉଥିବା ଏହି ଫଟୋରେ ଏହା କୌଣସି ଆଇଫୋନ୍ ନୁହଁ, ଏହା ଏକ ପୁରୁଣା ସମୟର messaging device. Bureau report, ନ୍ୟୁଜ୍ ଆଡା ଓଡ଼ିଶା।